ହରି ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାଗବତ ଗୀତା ପ୍ରତି ବହୁତ ଇଚ୍ଛା ଭାବ, ମନୋଭାବ, ଭକ୍ତିଭାବ ରଖୁଛନ୍ତି ବୋଲି ଆମ ଚ୍ୟାନେଲକୁ ଆସିଛନ୍ତି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯଦି ଆପଣମାନେ ଭାଗବତ ଗୀତାକୁ ନିଜ ଲାଇଫରେ ଉତାରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଶୁଣନ୍ତୁ ଆଉ ଶୁଣିଲା ପରେ 3ରୁ 4 ଜଣଙ୍କୁ ସେୟାର ମଧ୍ୟ କରନ୍ତୁ। ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 34। ପଢ଼ିବା, ଜାଣିବା ଆଉ ବୁଝିବା ମଧ୍ୟ ଆକ୍ଚୁଆଲି କ'ଣ ମାନେ ଆର, ଆଉ ଆମ ଲାଇଫରେ ତାହା କ'ଣ କାମରେ ଆସୁଛି। ଗଲା ଭିଡ଼ିଓରେ କ'ଣ ଶିଖିଲେ, କ'ଣ ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଜ୍ଞାନ, ଅଧୁରା ଜ୍ଞାନ ହଉ ସବୁଠୁ ବଡ଼ ଖତରନାକ ଜ୍ଞାନ ଆଜ୍ଞା। ଆମେ ଯଦି କିଛି କ୍ଷଣ ଅଳ୍ପ ଟିକେ ଜାଣିଥିବା, ତାହେଲେ ସେ ଜିନିଷ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଅଧିକରୁ ଅଧିକ, ମାନେ ବଡ଼ରୁ ବଡ଼ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କ ଲାଇଫରେ ଆସିବ। ତେଣୁକରି ସମ୍ପୂର୍ଣ୍ଣ ଜାଣିବାକୁ ପ୍ରଥମେ ଚେଷ୍ଟା କରନ୍ତୁ, ତାପରେ କୌଣସି ଆକ୍ସନ୍ ନିଅନ୍ତୁ। ତ ଏହା ଥିଲା ଆଜିର ସ୍ପେଶାଲ ଅନୁଚିନ୍ତା ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ବର୍ତ୍ତମାନ ଶ୍ଲୋକ ନମ୍ବର 34। ଇନ୍ଦ୍ରିୟସ୍ୟ, କ୍ଷମା କରିବେ, ଓମ୍ ପ୍ରପାଦ ନମଃ। ଆରମ୍ଭ କରିବା। ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥାତ୍ୱ ତତ୍ତନ୍ନ ବଶମାଗଧଶ୍ଚ ତୈହସ୍ୟ ପରିନ୍ଥନ୍ୟୋ। କ'ଣ ମାନେ ଆଜ୍ଞା ଆର ଓଡ଼ିଆରେ ବୁଝିବା। ସଂସ୍କୃତ ତ ଏତେ ବଢ଼ିଆ ଜିନିଷ ଲେଖା ହେଇଛି, ଇନ୍ଦ୍ରିୟ ବିଷୟରେ କ'ଣ ଗୋଟେ ଲେଖା ହେଇଛି ନା କ'ଣ? ତ କ'ଣ ଲେଖା ହେଇଛି ଜାଣିବା ନିଶ୍ଚିତ ଓଡ଼ିଆରେ। ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଜୀବର ସାଧାରଣତଃ ରାଗ ଦ୍ୱେଷ ଥାଏ, କିନ୍ତୁ ବ୍ୟକ୍ତି ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁମାନଙ୍କର ନିୟନ୍ତ୍ରଣାଧୀନକୁ, କ୍ଷମା କରି, ଲେଖା ହେଇଛି ଭୁଲ ଅଛି, ନିୟନ୍ତ୍ରଣାଧୀନ ହେବା ଉଚିତ ନୁହଁ, କାରଣ ଏଗୁଡ଼ିକ ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ଅଟନ୍ତି। ଏହାର ମାନେ କ'ଣ ଆପଣମାନେ ବୁଝୁଛନ୍ତି? ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ସୁଖ ପାଇଁ କାମ କରେ, ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ସୁଖ ପାଇଁ କାମ କରେ, ସେ ଇନ୍ଦ୍ରିୟ କବଳକୁ ପଳେଇ ଆସେ। ଗୋଟେ ଲୋକ ଯଦି ସୁଖ ପାଇଁ, ଏକ୍ଜାମ୍ପଲ୍ ଗୋଟେ, it's called weakness. ଆମେ ଆମ ହିସାବରେ କହିପାରିବା it's called weakness. ଆମେ ଗୋଟେ ଜିନିଷ ପ୍ରତି ଆମେ ଯଦି ଦୁର୍ବଳତା ରଖିଲେ, ତାହେଲେ କ'ଣ ହେବ? ସେ ଜିନିଷ ପାଇଁ ଆମେ, ସେ ଜିନିଷ ପାଇବା ପାଇଁ ଆମେ କ'ଣ ନା କ'ଣ କରିବା। ଆଉ ଦୁର୍ବଳତା କାହାର କେଉଁ ଭଳିଆ ରହୁଛି, ଦୁର୍ବଳତା କାହାର କେଉଁ ଭଳିଆ ରହୁଛି। ଆଉ ଯଦି ଜଣଙ୍କର ଦୁର୍ବଳତା ଆମେ ଜାଣିଦେଲେ, ତାହେଲେ ଆମେ ତାକୁ ଆଙ୍ଗୁଠି ଅଗରେ ନଚେଇ ପାରିବା। କାହିଁକି ନା ଆମେ ଜାଣିଛନ୍ତି ଆକ୍ଚୁଆଲି ସେ ଲୋକକୁ ସେଇଟା ନିଡ୍ ଅଛି। କେବଳ ତାକୁ ଦେଖେଇ ଦିଅ, କ'ଣ ଅଟୋମେଟିକ୍ ସେ କାମ କରିବା ଷ୍ଟାର୍ଟ କରିଦେବ। ତିନିଟା ଦୁର୍ବଳତା ଆଜ୍ଞା ସବୁଠୁ ବଡ଼ ଦୁର୍ବଳତା ଆମ ମାନବ ସମାଜରେ। ପ୍ରଥମେ ହେଉଛି ଟଙ୍କା। ଦୁର୍ବଳତା ଭିତରେ ପ୍ରଥମେ ହେଉଛି ଟଙ୍କା। ଟଙ୍କା ପାଇଁ ବହୁତ ଲୋକ ବହୁତ କିଛି କରନ୍ତି। ଓକେ, ଦ୍ୱିତୀୟ ହେଉଛି ପଦବୀ। ଗୋଟେ ପାୱାର ପାଇଁ, ଗୋଟେ ପଦବୀ ପାଇଁ ବହୁତ କାମ। କିଏ ଗୋଲ୍ଡ ମେଡ଼ାଲ ଜିତିବା ପାଇଁ ତ ମାରାଥନ୍ ଦୌଡ଼ୁଛି, ତ କିଏ ଇଲେକ୍ସନରେ ଜିତିବା ପାଇଁ ମଧ୍ୟ ଲୋକଙ୍କର କ'ଣ ଶଙ୍କି କାଟୁଛି ମଧ୍ୟ। ପଦବୀ ଦରକାର। ପ୍ରଥମେ ହେଲା ଟଙ୍କା, ଦ୍ୱିତୀୟ ହେଲା ପଦବୀ। ଲାଷ୍ଟ ଆଜ୍ଞା ସବୁଠୁ ଘିନୌନା ହରକତେ ନାରୀ ବା ଅପୋଜିଟ୍ ଜେଣ୍ଡର ପ୍ରତି ଆଟ୍ରାକ୍ସନ୍ସ। ଏ ତିନିଟା ଜିନିଷ ଆଜ୍ଞା ମନେ ରଖିଥିବେ। ଏଇଟା ହେଉଛି କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ମଣିଷ ସମାଜ କରନ୍ତି। କାହାକୁ ପଦବୀ ଦରକାର ତ କାହାକୁ ଟଙ୍କା ଦରକାର, କାହାକୁ ନାରୀ ସୁଖ ବା ପୁରୁଷ ସୁଖ ଦରକାର, ନାରୀକୁ ନାରୀ ସୁଖ ଦରକାର ପୁରୁଷକୁ। ବୁଝିପାରିଲେ? ତେଣୁ ଏଇସବୁ ଜିନିଷଠୁ ଯଦି ଆପଣ ନ ଦୂରେଇ ରହୁଛନ୍ତି, ତାହେଲେ ଆମକୁ ଅଧିକ କଷ୍ଟ ପାଇବାକୁ ପଡ଼ିବ ବୋଲି ଏଠି କୁହାଯାଇଛି। ଭଲ ଭାବେ ଶୁଣନ୍ତୁ କ'ଣ ଲେଖା ହେଇଛି। ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଜୀବର ସାଧାରଣତଃ ରୋଗ ଦୋଷ ଥାଏ, ରାଗ ଦ୍ୱେଷ ଥାଏ। ଇନ୍ଦ୍ରିୟ ତୃପ୍ତି ପାଇଁ ଭାଇ, ତା ପାଇଁ ରାଗ, ତା ପାଇଁ ଅଭିମାନ। ଟଙ୍କା ନ ମିଳିଲା, କାମ କରୁଛନ୍ତି, ଟଙ୍କା ନ ମିଳିଲା, ଅଭିମାନ ମିଳିବ। ଝିଅଟା ପଛରେ ଆମେ ପୁରା ଦୌଡ଼ୁଛନ୍ତି ବହୁତ ସମୟ ହେଲା, କିନ୍ତୁ ସେ ଝିଅ ଧରା ଦେଉନି, ସେ ଝିଅ ଖାଲି ବୁଲଉଛି, ଏମିତି ବହୁତ ଜିନିଷ ରହୁଛି ଆଜିକାଲି। ଟୋକାଟୋକିକୁ ପଚାରିଲେ ସମସ୍ତେ କହିବେ ନା ନାଇଁ? ତ ସେଇଟା ରାଗ ଦ୍ୱେଷ ଆସିବ। କିଏ କ'ଣ ଗୋଟେ କହିଦେଲା ତାକୁ, ମୋ ଗର୍ଲଫ୍ରେଣ୍ଡକୁ ତୁ କହିଦେଲୁ, ତୋର ଏତେ ସାହସ, ରାଗ ପଳେଇ ଆସିବ ଆଜ୍ଞା। ଟଙ୍କା ଆଜ୍ଞା ଗୋଟେ ଜିନିଷ, ଆମେ ଟଙ୍କାକୁ ମାୟା, ଟଙ୍କା ଏମିତି ଗୋଟେ ମାୟା, ସବୁଠୁ ବଡ଼ ମାୟା ହେଉଛି ଟଙ୍କା ମଧ୍ୟ। ବୁଝିପାରିଲେ? ଆଉ ଗୋଟେ ରହିଲା ପଦବୀ କଥା, ସିଏ ହେଉଛି ସବୁଠୁ ମାନେ ନର୍ମାଲ କହିବାକୁ ଗଲେ ସମସ୍ତେ ପାରିବେନି ସେଥିପାଇଁ। କିନ୍ତୁ ଏଇ ଦୁଇଟା ଜିନିଷ, ଗୋଟେ ହେଉଛି ନାରୀ, ଗୋଟେ ହେଉଛି ଟଙ୍କା, ଏ ଦୁଇଟା ପ୍ରତି ସମସ୍ତେ ଆସକ୍ତି ମନୋଭାବ ରଖନ୍ତି। କ'ଣ ଲେଖା ହେଇଛି ଆଗକୁ ପଢ଼ିବା। ବ୍ୟକ୍ତି ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁଙ୍କୁ ନିୟନ୍ତ୍ରଣାଧୀନ ହେବା ଉଚିତ ନୁହଁ। ଇନ୍ଦ୍ରିୟକୁ ଆମେ ଯେଉଁମାନେ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି, ଯେଉଁମାନେ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି ତା ପ୍ରତି କ'ଣ ଆସକ୍ତି ହେବା ଉଚିତ ନୁହଁ, କାରଣ ଏଗୁଡ଼ିକ ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ଅଟନ୍ତି। ଭଗବାନଙ୍କୁ ଆପଣ ଜାଣିପାରିବେନି, ଶିଖିପାରିବେନି, ବୁଝିପାରିବେନି ଯଦି ଆପଣ ଏଭଳିଆ ଭାବରେ କିଛି ଥିବେ। ବହୁତ ବଢ଼ିଆ ଜିନିଷ ଆଜ୍ଞା ଲେଖା ହେଇଛି। ଆଗକୁ ଲେଖା ହେଇଛି କ'ଣ ଅଛି କ'ଣ ନାହିଁ, ପଢ଼ିବା ଜାଣିବା। ବହୁତ ସୁନ୍ଦର ଜିନିଷ, ଚାଲନ୍ତୁ ପଢ଼ିବା। ଯେଉଁମାନେ କୃଷ୍ଣ ଚେତନାରେ ଥାଆନ୍ତି ସେମାନେ ସାଧାରଣତଃ ଭୌତିକ ଇନ୍ଦ୍ରିୟ ସୁଖ ଭୋଗରେ ମାତିବାକୁ ଭଲ ପାଆନ୍ତି ନାହିଁ। ଖୋଲା କଥା ଆଜ୍ଞା ଲେଖା ହେଇଛି, ଖୋଲା କଥା। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଥିରେ ମଧ୍ୟ ବହୁତ ଲୋକ ଅଛନ୍ତି। ଆପଣମାନେ ଭାବନ୍ତୁନି ଯେ ଇସ୍କନରେ ଯେଉଁମାନେ ଅଛନ୍ତି ଚିତା ଚୈତନ୍ୟ ଲଗେଇକିରି ବସିଛନ୍ତି ତାଙ୍କୁ କୌଣସି ଭୋଗ୍ୟ ବିଷୟବସ୍ତୁ ଦରକାର ନାହିଁ। ଏଇଟା ମଧ୍ୟ ଦେଖୁ ଦରକାର ଆଜ୍ଞା। ଯଦି ତାଙ୍କୁ ଭୋଗ୍ୟ ବିଷୟବସ୍ତୁ ନଥାନ୍ତା ତାହେଲେ ତାଙ୍କେ ମଧ୍ୟ ଦେଖିବେ, କହିବେ ଆମେ ଆମିଷ ଖାଉନୁ, ହଁ ଆଜ୍ଞା ଆମେ ଆମିଷ ଖାଉନୁ, ଭଲ କଥା। ପିଆଜ ରସୁଣ ଖାଉନୁ, ହଁ ଆଜ୍ଞା ପିଆଜ ରସୁଣ ଖାଉନୁ, ଭଲ କଥା। କିନ୍ତୁ ଯିବେ ଜିଭର ଲାଳସା ପାଇଁ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ଖାଏ, ଛତୁ ପନିର କରିକି ଏକଦମ ମସ୍ତ କରି ଖାଏ। ଆଜ୍ଞା ଏଇଟା କ'ଣ ଇନ୍ଦ୍ରିୟ ତୃପ୍ତି ହେଲାନି କି? ହେଲାନି? ତାହେଲେ ଆମେ କାହିଁ କହୁଛୁ ଆମେ ଇନ୍ଦ୍ରିୟକୁ ତୃପ୍ତି କରିବାନି ଆଉ ଭଗବାନଙ୍କୁ କେବଳ ସେବା କରିବା, ପୂଜା କରିବା, ଭଗବାନଙ୍କୁ ଜାଣିବା? ଆରେ ଭାଇ, ଏଇଟା ମଧ୍ୟ ଇନ୍ଦ୍ରିୟ ତୃପ୍ତି ପାଇଁ ହିଁ ଆମେ କାମ କରୁଛନ୍ତି। ସୀତା ଚୈତନ୍ୟ କାଟିଛନ୍ତି ସତ, କିନ୍ତୁ ଇନ୍ଦ୍ରିୟ ତୃପ୍ତି ପାଇଁ ମଧ୍ୟ କାମ କରୁଛନ୍ତି। ବହୁତ ଜିନିଷ ଅଛି ଆଜ୍ଞା। ଏଠି ଆହୁରି ଲେଖା ହେଇଛି କ'ଣ ନା, ଯେଉଁମାନେ କୃଷ୍ଣ ଚେତନାରେ ଥିବେ, କୃଷ୍ଣ ଚେତନା ଥିବେ ବୋଲି ଆମେ ଜାଣିବା କେମିତି? ମୁଁ ଆପଣମାନଙ୍କୁ ୟା ପୂର୍ବରୁ କାଫି ବହୁତ ଗୁଡ଼ାଏ ଭିଡ଼ିଓରେ ଆମେ କହିସାରିଛୁ ଯେ ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ବୋଲି ଆମେ ଜାଣିବା କେମିତି। କେବଳ କୃଷ୍ଣ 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 ଭଜୁଥିବେ, ପ୍ରଥମ କଥା। ଦ୍ୱିତୀୟରେ ହିଂସା, ଲୋଭ, ମୋହରେ କୌଣସି ପ୍ରକାର ତାଙ୍କର ମତଲବ ନଥିବ। ହିଂସା, ଅନ୍ୟ ଜଣଙ୍କୁ ହିଂସା କରିବାନି। ହିଂସା ମାନେ ତା ବୋଲି ନାହିଁ ଯେ ଜଣେ ବାଡ଼େଇ ଦେଇ ପଳେଇ ଆମେ ତାକୁ ଛାଡ଼ିଦେବା, ସେଇଟା ହିଂସା ନୁହଁ ଆଜ୍ଞା। ସେଇଟା ଆମେ ନିଜକୁ ପ୍ରୋଟେକ୍ଟ କରିବା, ମାଇଣ୍ଡ ଇଟ୍। ଜଣେ ବାଡ଼େଇଲେ ଆମେ ତାକୁ ପ୍ରୋଟେକ୍ଟ କରିବା ବା ଆମେ ତାକୁ ହିଟ୍ କରିବା, ସେଇଟା ହେଉଛି କ'ଣ ଆମର କର୍ତ୍ତବ୍ୟ ମଧ୍ୟ। କିନ୍ତୁ ଆମେ ଅଧର୍ମରେ ରହିକି କୌଣସି ଲୋକକୁ ଆମେ ହିଟ୍ କରିପାରିବା ନାହିଁ ବା କୌଣସି ଜୀବଜନ୍ତୁ ବା କୌଣସି ଆତ୍ମାକୁ ଆମେ ହିଟ୍ କରିବା ନାହିଁ। ସେଇଟା ହେଉଛି କ'ଣ କୃଷ୍ଣ ଚେତନା ବିଶେଷ ବ୍ୟକ୍ତି।
ହେଲେ ହିଂସା ଆଉ କ'ଣ? ଲୋଭ ଆଉ ମୋହ। ଲୋଭ ଆଉ ମୋହ ଏମିତି ଜିନିଷ ଯେଉଁଟାକି ମଣିଷ ସମାଜରେ ଏତେ ସହଜ ନାହିଁ ଆମେ ତାଠୁ ଦୂରେଇ ରହିପାରିବା। ରହିପାରିବା ନା? ବିଲକୁଲ ନାହିଁ। ଲୋଭ ଏମିତି ଗୋଟେ ଜିନିଷ, ମୁଁ ଯଦି ବ୍ୟବସାୟ କରୁଛି, ମୋତେ ନିହାତି ଭାବେ ଲୋଭ ଲାଗୁଛି, ମୁଁ ଆଉ ଟିକେ ବଢ଼ିବି, ଆଉ ଟିକେ କରିବି, କିଛି ମୋତେ ଦରକାର। ମୁଁ ଯଦି ରାଜନୀତି କରୁଛି, ତାହେଲେ ମୋତେ କିଛି ନା କିଛି ନୂଆ ପ୍ରୋଜେକ୍ଟ ଆଣିବାକୁ ପଡ଼ିବ, କାମ ଦେବାକୁ ପଡ଼ିବ, ମୋତେ ସେଥିରୁ କିଛି ପାଇବାକୁ ପଡ଼ିବ। ମୁଁ ଯଦି ଚାକିରି କରୁଛି, ଚାକିରି ସାଙ୍ଗରେ ଦରମା ସାଙ୍ଗରେ ଟିକେ ଉପରେ ରହିବା ଦରକାର, କମିଶନ ରହିବା ଦରକାର। ମୁଁ ଯଦି ଜ୍ଞାନୀ ବ୍ରାହ୍ମଣ ସମାଜରେ ମଧ୍ୟ ଅଛି, ଯଜମାନେ ଆଉ କ'ଣ ଟିକେ ମିଳିଲେ ଭଲ ହେଇଥାନ୍ତା ଆଉ ନା ନାଇଁ? ଆମେ ସମସ୍ତେ କହୁଛନ୍ତି ଏସବୁଳିଆ ଜିନିଷ। ତ ପ୍ରିୟ ଶ୍ରୋତାବନ୍ଧୁମାନେ, ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି କେବେ ମଧ୍ୟ ଏଇସବୁ ଜିନିଷରେ ନୁହଁ। କେମିତି? ଯାହା ମିଳିଲା ମୋତେ ଆଜି, ଯାହା ପ୍ରାପ୍ତ ହେଲା, ସେଟା ଭଗବାନଙ୍କର ଆଶୀର୍ବାଦରୁ ପ୍ରାପ୍ତ ହେଲା ଭଳି ମାନିବାକୁ ପଡ଼ିବ। ଯେମିତି ଜଣେ ବ୍ୟବସାୟୀ, ଆଜି ବିକ୍ରି ହେଇଛି, ବହୁତ ବଢ଼ିଆ। ଆଜି ବିକ୍ରି ହେଇନି, ଠିକ୍ ଅଛି, ଭଗବାନଙ୍କ ଇଚ୍ଛା। କାହିଁକି ମୋ ଇଚ୍ଛା ତ ମୁଁ ଏଠିକି ଆସିନଥିଲି। ମୋ ଚାହିଁଥିଲେ, ଭଗବାନ ଚାହିଁଥିଲେ ମୋତେ କ'ଣ ନା କ'ଣ କରିକି ଅଟକେଇ ଦେଇପାରିଥାନ୍ତେ ନା ନାଇଁ? ମୁଁ ଗଲି ଦୋକାନକୁ, ଯିବା ସମୟରେ ମୋ ରାସ୍ତାରେ ଟ୍ରକ୍ ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ଦରକାର ପଡ଼ିଲେ ହାର୍ଟଚୋକ୍ ହେଇଯାଇଥାନ୍ତା। କିନ୍ତୁ ମୁଁ ଯେଉଁ ଆସିଲି, ଆଜି ଯେଉଁ କର୍ମ କଲି ନିଜର, ସେ ଭଗବାନଙ୍କ ଆଶୀର୍ବାଦରୁ କରିଛି ଆଜ୍ଞା। ଆଜି ମୋତେ ମିଳିଛି, ଯେତିକି ମିଳିଛି, ଯାହା ବି ମିଳିଛି, ଭଗବାନଙ୍କ ଆଶୀର୍ବାଦରେ ମୋତେ ମିଳିଛି ଆଜ୍ଞା। ତେଣୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏହା ହିଁ ଭାବିପାରିବ। ସବୁ କଥାରେ ସେ ଜିନିଷ କହିବି ଆଜ୍ଞା, ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏସବୁ ଜିନିଷକୁ କିଏ କେବେ ଭୂକ୍ଷେପ କରେନି। ଦୁଃଖ ସୁଖ ମିଳିଲା, କାଲି ଦୁଃଖ ମିଳିଲା, ଯାହା ମିଳିଲା ଭଲ ମିଳିଲା, କିଛି ଅସୁବିଧା ନାହିଁ, ଏଭ୍ରିଥିଙ୍ଗ is all right. ଆଗକୁ ବଢ଼ିବା। କିନ୍ତୁ ଯେଉଁମାନଙ୍କର ଏ ଚେତନା ନଥାଏ, ସେମାନେ ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ର ନିର୍ଦ୍ଦେଶ ମାନିବା ଉଚିତ। ବଢ଼ିଆ ଜିନିଷ ଲେଖା ହେଇଛି, ମୁଁ କହୁଛି ନା, ବହୁତ ସୁନ୍ଦର ଜିନିଷ ଲେଖା ହେଇଛି। ଯେଉଁମାନଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ କ'ଣ ଆମ କଥା ଉପରେ, ଆମେ ରହିଲେ ଏଠି ଗୋଟେ ଗୋଟେ ବକ୍ତା ତ କହିଲୁ, ଆପଣଙ୍କର ଭରସା ପାଉନି, ତାହେଲେ କ'ଣ କରିବାକୁ ପଡ଼ିବ ନା ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ର ନିର୍ଦ୍ଦେଶ ମାନିବା ଉଚିତ। ଆମ କଥା ଶୁଣନ୍ତୁନି, କିଛି ଅସୁବିଧା ନାହିଁ, ପଢ଼ନ୍ତୁ, ଜାଣିବେ। ଭାଗବତ ଗୀତାରେ ହିଁ ଲେଖା ହେଇଛି, ପଢ଼ିଲେ ନିଶ୍ଚିତ ଭାବେ ଜାଣିବେ। ଯଦି ପଢ଼ିବେନି ତାହେଲେ ଜାଣିବେ କେମିତି? ତେଣୁକରି ପଢ଼ିବା ଦରକାର ମଧ୍ୟ। ଆଗକୁ ପଢ଼ିବା। ଅସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କଲେ ବ୍ୟକ୍ତି ଭୌତିକ ବନ୍ଧନରେ ପଡ଼େ। ଅସଂଯତ, that means out of control, out of control. ଲୋଭ ଗୋଟେ ଜିନିଷ ହେଉଛି ଆଉଟ୍ ଅଫ୍ କଣ୍ଟ୍ରୋଲର ଗୋଟେ ଏକ୍ଜାମ୍ପଲ୍। ଟଙ୍କା ଦରକାର ଅଛି। ତିନିଟା ଜିନିଷ ଆଜ୍ଞା କହିଥିଲି। ପ୍ରଥମେ ଟଙ୍କା, ଦ୍ୱିତୀୟ ପଦ ଯେଉଁଟାକି ପଦମର୍ଯ୍ୟାଦା, ତୃତୀୟ ନାରୀ। ଟଙ୍କା ଦରକାର ଅଛି, ଆଉଟ୍ ଅଫ୍ କଣ୍ଟ୍ରୋଲ ଦରକାର, କ'ଣ ଅପର୍ଯ୍ୟାପ୍ତ ଟଙ୍କା ଦରକାର। ଏତିକି ମୁଁ ସିଓର ଯେ ଯେଉଁମାନଙ୍କ ପାଖରେ ପରିଶ୍ରମ ନ କରିକି ଅପର୍ଯ୍ୟାପ୍ତ ଟଙ୍କା କୁଆଡ଼ୁ ନ କୁଆଡ଼ୁ ଆସୁଛି, ସେମାନେ ତାକୁ ଗଲତ ଇସ୍ତେମାଲ କରନ୍ତି, ଯାହା କୁହାଯାଏ ଆମର ଓଡ଼ିଆରେ ଗର୍ବ ଅହଙ୍କାର ଭରିଯାଏ ତାଙ୍କ ଭିତରେ। ଟଙ୍କା ଦେଖିଲା ପରେ ତାଙ୍କର ଗର୍ବ ଅହଙ୍କାର ବଢ଼ିଯାଏ। ତେଣୁକରି ସଂଯତ କରିବା ଦରକାର। କଣ୍ଟ୍ରୋଲ ବାହାରେ, ପଦବୀ ପାଇଁ କଣ୍ଟ୍ରୋଲ ବାହାରେ କାମ କରନ୍ତି। ପଦବୀ ପାଇଁ କଣ୍ଟ୍ରୋଲ ବାହାରେ ଯେଉଁମାନେ କାମ କରନ୍ତି, ସେମାନେ ପାପ କରି ବସନ୍ତି। ମଣିଷ ମାରିବା ଭଳି ପାପ ମଧ୍ୟ ସେମାନେ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ନାରୀ ପାଇଁ ମଧ୍ୟ ଅନକଣ୍ଟ୍ରୋଲ, କାହା ଦିବାର ଚଢ଼ି ଯାଇଥିବେ, କାହାର ଗୋଡ଼ ହାତ ପଡ଼ି ଭାଙ୍ଗିଯିବ, ଆଉଟ୍ ଅଫ୍ କଣ୍ଟ୍ରୋଲ। ନୂଆ ନୂଆ କାହା ସାଙ୍ଗରେ ଭେଟ ହେଇଛି, ଗୋଟେ ପୁଅ ଝିଅ, ଝିଅ ପୁଅ ସାଙ୍ଗରେ ଭେଟ ହେଇଛି, ବଡ଼ ବାଇକ୍ରେ ଚଢ଼ିଲେ, ଘାଇଁ ଘାଇଁ ସାଇଁ ସାଇଁ କରି ଫୋନ୍ ମାନେ କ'ଣ କାଟିକି ଗଲେ, କେଉଁଠି ଚାଞ୍ଚି ହେଇଯିବ, ପଡ଼ିଗଲେ, ଆଉଟ୍ ଅଫ୍ କଣ୍ଟ୍ରୋଲ। ଏଇଟା ବହୁତ ଖରାପ ଆଜ୍ଞା। ତେଣୁକରି ଟିକେ ଧ୍ୟାନ ଦେବେ ଯେ ଆମେ ଯେକୌଣସି କାମ କରୁଛୁ, ସେ କାମ ଆକ୍ଚୁଆଲି କେତେ ଦୂର ପ୍ରଯୁଜ୍ୟ। ଆମେ ଯେଉଁ କାମ କରୁଛନ୍ତି, ସେ କାମଟା ଆମେ କେତେ ଦୂର ଆମ କଣ୍ଟ୍ରୋଲରେ ଅଛି। ଭଲ ଖାଇବା ଭଲ ମିଳୁଛି ବୋଲି ଭୋଜି ଯାଇଛନ୍ତି, ଏକଦମ ଜୋରିକି ପେଟ ଭରିକି ଖାଇବା ଏକଦମ ଶଙ୍କି ପର୍ଯ୍ୟନ୍ତ, ଭାଇ, it's out of control. ଆପଣଙ୍କ ପେଟ ଯେତିକି ଗ୍ରାଇଣ୍ଡ କରିବ, ପେଟକୁ ଯଦି ଦରକାର ସେତିକି ଖାଇବେ ନା ଅଧିକ ଖାଇଦେବେ? ତେଣୁକରି ଏସବୁ ଜିନିଷକୁ କଣ୍ଟ୍ରୋଲ କରିବା ଦରକାର ବୋଲି ଏଠି କୁହାଯାଇଛି। ଆଗକୁ ପଢ଼ିବା। ଅସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କଲେ ବ୍ୟକ୍ତି ଭୌତିକ ବନ୍ଧନରେ ପଡ଼େ। ଭୌତିକ ବନ୍ଧନରେ ପଡ଼ିବ। ଅଧିକ ଖାଇବେ, ପେଟ କଣ୍ଟ୍ରୋଲ ହେବନି, ତାପରେ ଡାଇଜେସନ୍ ଖାଇବାକୁ ପଡ଼ିବ। ଡାଇଜେସନ୍ ପାଇଁ ପଡ଼ିଲେ ବନ୍ଧନରେ, ରୋଗ, ମେଡ଼ିସିନ ଖାଇଲେ। ଟଙ୍କା ଅଧିକ ଆସିଲା, ବନ୍ଧନରେ ପଡ଼ିଲେ। 50 ଲୋକ ମିଶିଲେ ଆପଣଙ୍କ ସାଙ୍ଗରେ, ଭଲ ସେଥିରେ ଅଛନ୍ତି, ଖରାପ ମଧ୍ୟ ଅଛନ୍ତି। ଟେନସନ୍ ବଢ଼ିବ ନା କମିବ ଆଜ୍ଞା? ଅସତ ଉପାୟରେ ପଇସା କମେଇଛନ୍ତି ଆପଣ, ସତ ଉପାୟରେ ପଇସା କମେଇ ନାହାନ୍ତି ନା। ସତ ଉପାୟରେ ଯେଉଁମାନେ ପଇସା କମାନ୍ତି, ତା ସାଙ୍ଗରେ କିଏ ସାଙ୍ଗ ହୁଅନ୍ତୁନି। କିନ୍ତୁ ଆପଣଙ୍କ ପାଖରେ ପଇସା ଯଦି କୁଆଡ଼େ ନା କୁଆଡ଼େ ପଳେଇ ଆସିଲା, ଆପଣଙ୍କ ପାଖରେ କିଏ ଗୋଟେ ସାଙ୍ଗ ନାହାନ୍ତି, ତଥାପି ବହୁତ ଲୋକ ସାଙ୍ଗ ହେଇଯିବେ, ବହୁତ ଲୋକ ସାଙ୍ଗ ହେଇଯିବେ। ଆପଣ ଯେଉଁଟା ଚାହିଁବେ ସେଟା କରିପାରିବେ, କଣ୍ଟ୍ରୋଲ କରିପାରିବେ ଆପଣଙ୍କୁ। ବହୁତ ଜିନିଷ ଅଛି। କିନ୍ତୁ ଯେ ଶାସ୍ତ୍ର ପ୍ରମାଣ ବା ଶାସ୍ତ୍ର ନିର୍ଦ୍ଦେଶକୁ ଗ୍ରହଣ କରି ଜୀବନରେ ଆଚରଣ କରେ, ସେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁର ଆକର୍ଷଣରେ ଆକୃଷ୍ଟ ହୁଏ ନାହିଁ କି ସେ ପାଲରେ ପଡ଼େ ନାହିଁ। ଯେ କଣ୍ଟ୍ରୋଲ କଲା, ତାକୁ ଏସବୁ ଜିନିଷ କିଛି ପ୍ରୋବ୍ଲେମ୍ ନାହିଁ। ସମ୍ପୂର୍ଣ୍ଣ ଲେଖା ହେଇଛି ଆଜ୍ଞା। ଯେ ଜାଣିପାରିଲା ଯେ ଟଙ୍କା ଆସୁଛି ସତ କଥା, ତାକୁ ସଂଯତ କଲା। କ'ଣ ମୁଁ କାହାକୁ କହିବାର ନାହିଁ, ମୁଁ କ'ଣ କରିବି, ଭଗବତ ଚେତନାରେ ଲଗେଇଦେଇ ଟଙ୍କାକୁ ଗୋଟେ ଭଲ ମନ୍ଦିର ବନେଇବା, ଗୋଟେ ଭଲ ଶିକ୍ଷାନୁଷ୍ଠାନ ବନେଇବା, ଗୋଟେ ଭଲ ମେଡ଼ିକାଲ ବନେଇବା। ଏଇଭଳିଆ ଲୋକ ମଧ୍ୟ ବହୁତ କମ୍, କିନ୍ତୁ ଅଛନ୍ତି, ବହୁତ ଲୋକ ଅଛନ୍ତି, କରୁଛନ୍ତି। ସେମାନେ କ'ଣ ସତ୍ ଉପାୟରେ ଟଙ୍କାଟାକୁ ୟୁଟିଲାଇଜ୍ କରୁଛନ୍ତି। ଆଗକୁ ବଢ଼ିବା। ଉଦାହରଣ ସ୍ୱରୂପ ବଦ୍ଧ ଜୀବ ପକ୍ଷରେ ମୈଥୁନର ଆବଶ୍ୟକତା ଅଛି ଏବଂ ସେ ବିବାହ କରି ବିବାହ ବନ୍ଧନରେ ବାନ୍ଧି ହୋଇ ଏ ସୁଖ ଉପଭୋଗ କରିବା ପାଇଁ ତାକୁ ଅନୁମତି ଦିଆଯାଇଛି। ମୈଥୁନ ସୁଖ ତା ମାନେ କ'ଣ? ତା ମାନେ ଯଦି ଇଂଲିଶରେ କହିବା, that's called sex. ଓଡ଼ିଆରେ କହିବା ପତି ପତ୍ନୀଙ୍କର ମିଳନ। କେତେବେଳେ ହେବ? ଯେତେବେଳେ ବିବାହ ହେବ। ବିବାହ ସରିଲା ପରେ ଏସବୁ କଲେ ତାର ଶୋଭା ପାଉଛି, କିନ୍ତୁ ସବୁବେଳେ କଲେ ବି ନୁହଁ। କ'ଣ ତା ମାନେ? ତାର ଆହୁରି ଗୁଡ଼ାଏ ଜିନିଷ ଅଛି। କେବଳ ସନ୍ତାନ ଉତ୍ପତ୍ତି ସକାଶେ ଆପଣ ପତି ପତ୍ନୀ ମିଶିପାରିବେ, କେବଳ ସନ୍ତାନ ଉତ୍ପତ୍ତି ପାଇଁ। ତା ଛଡ଼ା ଯଦି ଆପଣ ମିଶୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପକ୍ଷରେ ହାନିକାରକ, ହିତକାରକ ନୁହଁ ଆଜ୍ଞା, ହାନିକାରକ। କେବଳ ସନ୍ତାନ ଉତ୍ପତ୍ତି ପାଇଁ ଆପଣମାନେ ପତି ପତ୍ନୀ ମିଶିପାରିବେ। କିନ୍ତୁ ଆଜିର ଟ୍ରେଣ୍ଡିଂରେ ଚାଲିଛି କ'ଣ? ପୁଅର ପରିଣତି ବୟସ ପଳେଇ ଆସିଲା, ଝିଅର ପରିଣତି ବୟସ ପଳେଇ ଆସିଲା, କେଉଁଠି ସ୍କୁଲ ଗଲେ, କୁଆଡ଼େ କଲେଜ ଗଲେ, ସେଇଟା ତାଙ୍କ ଷ୍ଟାର୍ଟ ହେଇଯାଉଛି ଓୟୋ ରୁମ୍ ବର୍ତ୍ତା, କଣ୍ଟ୍ରୋଲ ବାହାରେ। କ'ଣ କହୁଥିଲି ଆପଣ ଟିକେ ଆଗରୁ କହୁଥିଲି ନା ତିନିଟା ଜିନିଷ, ସେଇ ତିନିଟା ଜିନିଷରୁ ଗୋଟେ ଏକ୍ଜାମ୍ପଲଟେ ଦିଆହେଇଛି ଏଠି। ଗୋଟେ ଏକ୍ଜାମ୍ପଲ ଦିଆହେଇଛି ନାରୀ ବିଷୟରେ। ସବୁଠୁ କହିବାକୁ ଗଲେ ସବୁଠୁ କଚରା ଜିନିଷ, ମାନେ କହିବାକୁ ଗଲେ one kind of it's a limited happiness, limited happiness. ଗୋଟେ ପଦବୀ ପାଇଲେ ଆପଣ ରହିଲେ 5 ବର୍ଷ, 7 ବର୍ଷ, 10 ବର୍ଷ, ଆପଣଙ୍କ ଭାଗ୍ୟ ଯଦି ସାଥ ଦେଲା ଆଜ୍ଞା। ଟଙ୍କା ପାଇଲେ ଆପଣ ସେଥିରେ ଭଲ ମନ୍ଦ ସବୁ ଜିନିଷ କରିପାରିବେ, ସେଇଟା ମଧ୍ୟ ଆଜ୍ଞା ଯେତେବେଳେ ଯେପର୍ଯ୍ୟନ୍ତ ସାଥ ଦେଲା ଆଜ୍ଞା। କିନ୍ତୁ ଏଇ ଜିନିଷଟା କେଉଁଟା? ଶରୀର ସୁଖ ବହୁତ କମ୍ ସମୟର, ଆଉ ଏଇଟା ସବୁଠୁ ଖରାପ ଚିନ୍ତାଧାରା। ଆଗକୁ ପଢ଼ିବା, ବହୁତ ଜିନିଷ ଅଛି ଶିଖିବା ପାଇଁ, ଜାଣିବା ପାଇଁ। ଏକ୍ଜାମ୍ପଲ୍ ତ ଦିଆହେଇଛି, ଆପଣମାନେ ତ ଜାଣିବା ଲୋକ ମଧ୍ୟ, ଅଧିକା ଆମେ ଏଥିରେ କ'ଣ କହିବୁ? ଆଗକୁ ପଢ଼ିବା। ବ୍ୟକ୍ତି ନିଜର ବିବାହିତ ପତ୍ନୀ ବ୍ୟତୀତ ଅନ୍ୟ ସ୍ତ୍ରୀ ରମଣ କରିବାକୁ ଶାସ୍ତ୍ରରେ ମନା ଅଛି। ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ସେ ମାତୃତୁଲ୍ୟ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଶାସ୍ତ୍ର ନିର୍ଦ୍ଦେଶ ସତ୍ତ୍ୱେ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ଯୌନ ସମ୍ପର୍କ ସ୍ଥାପନ କରିବାକୁ ଇଚ୍ଛା କଲେ କିନ୍ତୁ ଏ ପ୍ରକାର ମନୋବୃତ୍ତି ତ୍ୟାଗ କରିବାକୁ ପଡ଼ିବ। ତା ନହେଲେ ଏହା ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି ହୁଏ। ଯେ ପର୍ଯ୍ୟନ୍ତ ଭୌତିକ ଶରୀର ଅଛି, ସେ ପର୍ଯ୍ୟନ୍ତ ଶରୀର ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ଭୌତିକ ଶରୀର ଅଛି, ସେ ପର୍ଯ୍ୟନ୍ତ ଶରୀରର ଆବଶ୍ୟକତା ଅଛି। ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଉପଭୋଗ କରିବାକୁ ଅନୁମତି ଦିଆଯାଇଛି। ତଥାପି ଆମ୍ଭମାନଙ୍କୁ ଏ ପ୍ରକାର ଅନୁମତି ଉପରେ ଭରସା କରିବାର ନାହିଁ। ତଥାପି ଆମ୍ଭମାନଙ୍କୁ ଏ ପ୍ରକାର ଅନୁମତି ଉପରେ ଭରସା କରିବାର ନାହିଁ। ବ୍ୟକ୍ତି ଅନାସକ୍ତ ଭାବରେ ଏହି ନିୟମ ଗୁଡ଼ିକ ପାଳନ କରିବା ଉଚିତ। କଣ୍ଟ୍ରୋଲ କେଉଁ ଜାଗାରେ କରିବେ, କ'ଣ କୁହାହେଇଛି ନା, ପର ସ୍ତ୍ରୀ ସାଙ୍ଗରେ ରମଣ କରିବା, ରାସ କରିବା ଶାସ୍ତ୍ର ଅନୁମୋଦିତ ନୁହଁ ନା। ୟାଠୁ ଆପଣ ଦୂର ରହିବାକୁ ପଡ଼ିବ। ପରସ୍ତ୍ରୀ କ'ଣ? ନିଜର ମା, ନିଜର ଭଉଣୀ ଭାବରେ ଭାବିକିରି କ'ଣ ତାଙ୍କ ସାଙ୍ଗରେ ଯେତିକି ବ୍ୟବହାର ଦରକାର ସେତିକି ବ୍ୟବହାର କରିବେ। ତା ବୋଲି କ'ଣ ସ୍ତ୍ରୀକୁ ଚାହିଁବେନି? ଚାହିଁବାଟା ଆଉ ଦେଖିବାଟା ଭିତରେ ଫରକ ଆଜ୍ଞା ଅଛି। ଚାହିଁବା ମାନେ ହାତେଇବା, ଦେଖିବା ମାନେ ଜଷ୍ଟ ଦେଖିବା। କଥା ହେଲେ ନିଜର ଯାହା ଆବଶ୍ୟକ ସେତିକି, ତାଠୁ ଅଧିକ କିଛି ନାହିଁ, ନଥିଙ୍ଗ ଏଲ୍ସ। ଦେଖିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ବଟ୍ ଚାହିଁବାରେ ବହୁତ ପ୍ରୋବ୍ଲେମ୍ ଅଛି। ସେଇଟା ହେଉଛି ପ୍ରୋବ୍ଲେମ୍, ବୁଝିପାରିଲେ ତ? ଏଠି କହିବାର ମାନେ ଯଦି ଆମେ ଏସବୁକୁ କଣ୍ଟ୍ରୋଲ କରିପାରିଲେ ତାହେଲେ ପରମାତ୍ମାଙ୍କୁ ଆମେ ପ୍ରାପ୍ତ କରିପାରିବା। ଯଦି କଣ୍ଟ୍ରୋଲ ନ କରିପାରିଲେ ତାହେଲେ ସେସବୁ ଆମକୁ ପସିବଲ୍ ନାହିଁ ଯେ ଆମେ କିଛି ଗୋଟେ ପାଇପାରିବା, ବୁଝିପାରିଲେ? ତଥାପି ଆମ୍ଭମାନଙ୍କୁ ଏ ପ୍ରକାର ଅନୁମତି ଉପରେ ଭରସା କରିବାର ନାହିଁ। କିଏ କ'ଣ ଆମ ଭରସା ବ୍ୟକ୍ତି ଅନାସକ୍ତ, ଆମ ବ୍ୟକ୍ତି ଅନାସକ୍ତ ଭାବରେ ଏହି ନିୟମ ଗୁଡ଼ିକୁ ପାଳନ କରିବା ଉଚିତ। କାରଣ ନିୟମ ଅନୁଯାୟୀ ଇନ୍ଦ୍ରିୟ ସୁଖ ଭୋଗ କଲେ ସୁଦ୍ଧା ପଥଭ୍ରଷ୍ଟ ହେବାର ବହୁତ ସମ୍ଭାବନା ଅଛି। ଲେଖା ହେଇଛି ମଧ୍ୟ ଆଜ୍ଞା, ଆମେ ସମସ୍ତେ ସବୁ ଜିନିଷ କରିପାରିବାନି, କାହିଁକିନା ଏସବୁ ଜିନିଷ ଶାସ୍ତ୍ର ଦେଇଛି ନା, କିନ୍ତୁ ଆମେ ସବୁ ଜିନିଷ କରିପାରିବାନି। ଏଇଠି ବି ସୁଦ୍ଧା କଥା, ସିଧା କଥା ବି ଲେଖା ହେଇଛି। ହଁ, ରାଜପଥରେ ଯେପରି ଦୁର୍ଘଟଣା ନ ଘଟେ ସେଥିପାଇଁ ବହୁତ ଯତ୍ନ ନିଆଯାଇଛି। ତଥାପି ଦୁର୍ଘଟଣା ଯେ ନ ଘଟିବ ଏହାର ଅଭୟବାଣୀ କେହି ଶୁଣାଇ ପାରିବେ ନାହିଁ। ଏ ରାସ୍ତାରେ ଚାଲିଲେ ଆକ୍ସିଡେଣ୍ଟ ହେବନି, କ'ଣ ଗ୍ୟାରେଣ୍ଟି ଅଛି? କ'ଣ ଗ୍ୟାରେଣ୍ଟି ଅଛି? ଆମେ ସଚେତନ ହେଇ ଚାଲିବା, ସେଇଟା ଆମେ ଆମର ଗ୍ୟାରେଣ୍ଟି ନେଇପାରିବା। ବଟ୍ ତା ବୋଲି ନାହିଁ ଆମକୁ ଗାଡ଼ିଟା ଠକିଦେବନି, କ'ଣ ଗ୍ୟାରେଣ୍ଟି ଅଛି? ପଛଆଡ଼ୁ ଟ୍ରକ୍ରେ ପିଟିଦେବା ଆଜ୍ଞା, ଯଦି ଆମ ଭାଗ୍ୟରେ ଭୋଗେଇ ଥିବ କରିବାକୁ ପଡ଼ିବ, ହେବ ଆଜ୍ଞା। ବୁଝିପାରୁଛ ନା ନାହିଁ? ଯାହା ଲେଖା ହେଇଛି ତାହା କହୁଛି ଆଜ୍ଞା। ଆମର ବିଶେଷ କିଛି ଏଥିରେ ନିଜର ମନ୍ତବ୍ୟ କିଛି ନାହିଁ ଏଥିରେ, କିନ୍ତୁ ଚେଷ୍ଟା କରୁଛୁ ଆପଣମାନଙ୍କୁ ଆର ସମ୍ପୂର୍ଣ୍ଣ ଅର୍ଥ ବୁଝାଇବା ପାଇଁ। ରାଜପଥରେ ଯେପରି ଦୁର୍ଘଟଣା ନ ଘଟେ ସେଥିପାଇଁ ବହୁତ ଯତ୍ନ ନିଆଯାଇଛି। ତଥାପି ଦୁର୍ଘଟଣା ନ ଘଟିବ ଏହାର ଅଭୟବାଣୀ କେହି ଶୁଣାଇ ପାରିବ ନାହିଁ। ବହୁତ ଜନ୍ମ ଧରି ଆମ୍ଭେମାନେ ଭୂତ ପ୍ରକୃତି ସଂସ୍ପର୍ଶରେ ଆସୁଥିବାରୁ ଆମ୍ଭମାନଙ୍କ ମଧ୍ୟରେ ଇନ୍ଦ୍ରିୟ ସୁଖ ଭୋଗ ଲାଳସା ଖୁବ୍ ବଳବୀତ ହୋଇଛି। ସେଥିପାଇଁ ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ବା ବ୍ୟକ୍ତି ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କରୁଥିଲେ ସୁଦ୍ଧା ସ୍ଖଳନ କ'ଣ ହଁ ବହୁତ ସମ୍ଭାବନା ଅଛି। ତେଣୁ ନିୟନ୍ତ୍ରଣ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କରିବା କାମନାକୁ ମଧ୍ୟ ତ୍ୟାଗ କରିବା ଉଚିତ। କୃଷ୍ଣ ଚେତନାରେ ରତ ହୋଇଗଲେ ବା କୃଷ୍ଣ ପ୍ରତି ଜାତ ହେଲେ, କୃଷ୍ଣ ପ୍ରୀତି ଜାତ ହେଲେ ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ଭୋଗ ଲାଳସା ଦୂରୀଭୂତ ହୋଇଯାଏ। ତେଣୁ ଜୀବନରେ କୌଣସି ଅବସ୍ଥାରେ ମଧ୍ୟ କୃଷ୍ଣଙ୍କ ଚେତନାରୁ ଦୂରେଇ ଯିବାକୁ ଚେଷ୍ଟା କରିବା ଉଚିତ ନୁହଁ। ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ଭୋଗରୁ ବିରତ ହେବା ବିଧି ପରିଣାମତଃ ବ୍ୟକ୍ତିକୁ କୃଷ୍ଣ ଚେତନା ସ୍ତରରେ ଉପନୀତ କରାଏ। କ'ଣ ଆଜ୍ଞା ବୁଝିଲେ କୁହନ୍ତୁ? ଯଦି ଗୋଟେ ଜିନିଷ ଆମ କଣ୍ଟ୍ରୋଲରେ ଆସୁନି, କଣ୍ଟ୍ରୋଲରେ ଆମର ଆସୁନି, ବହୁତ ଜିନିଷ ଅଛି ଆଜ୍ଞା, ବହୁତ ଜିନିଷ ଆମ କଣ୍ଟ୍ରୋଲରେ ଆସୁନି। ଯେମିତି ନାରୀ ସଙ୍ଗ ହେବାଟା କଣ୍ଟ୍ରୋଲରେ ଆମର ଆସୁନି। କଣ୍ଟ୍ରୋଲ କରିବା କେମିତି? କେବଳ କୃଷ୍ଣ ପ୍ରୀତିରେ, କୃଷ୍ଣ ଚେତନାରେ, କୃଷ୍ଣଙ୍କୁ ଭାବିବା, କୃଷ୍ଣଙ୍କୁ ଜାଣିବା, କୃଷ୍ଣଙ୍କୁ ବୁଝିବା। ତା ଛଡ଼ା ଅନ୍ୟ ଯାହା ବି ଭାବିବା ଏସବୁ ଆପଣଙ୍କୁ ମାୟା ରହିତ କରିବ। ତେଣୁକରି ଯଦି ଆପଣ ଏସବୁ ପଛରେ ପଡ଼ିବେ ତାହେଲେ କୃଷ୍ଣ ଦୂରେଇ ଯିବେ, ଆଉ କୃଷ୍ଣ ପଛରେ ପଡ଼ିଲେ ଏସବୁ ଜିନିଷ ଆପଣଠୁ ଦୂରେଇ ଯିବ। ବର୍ତ୍ତମାନ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଆପଣ କାହା ପଛରେ ପଡ଼ିବାର ଅଛି। କିନ୍ତୁ ଟିକେ ଧ୍ୟାନ ଦେବେ, ଆପଣମାନେ ଯଦି କୃଷ୍ଣଙ୍କ ପଛରେ ପଡ଼ୁଛନ୍ତି ମଧ୍ୟ ମାୟା ଆପଣଙ୍କ ପଛରେ ପୁରା ଢାଇ ଢାଇକିନା ପଡ଼ିବ, ବାଡ଼େଇ ହେବ ଡାଇରେକ୍ଟ। କାହିଁକିନା ଭଗବାନ ବାଡ଼େଇ ହେବେନି, ଭଗବାନଙ୍କ ପଛରେ ଆପଣ ଗୋଡ଼େଇ ହେବା ଦରକାର। କିନ୍ତୁ ତାପରେ ମାୟା ଆପଣଙ୍କ ପଛରେ ବାଡ଼େଇ ହେବ ନିଶ୍ଚିତ ଭାବେ, ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ପ୍ରିୟ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଭାଇ ଭଉଣୀମାନେ, ଆପଣମାନେ ଆଜି ଇନ୍ଦ୍ରିୟକୁ ସଂଯମ କରିବା କେମିତି, କ'ଣ କଲେ ଇନ୍ଦ୍ରିୟକୁ ସଂଯମ ହେଇପାରିବ, ସେସବୁ ଜିନିଷ ଶୁଣିଲେ, ବୁଝିଲେ। କ'ଣ ବୁଝିଲେ ଆପଣ ଟିକେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ସମସ୍ତେ କୃଷ୍ଣ ପ୍ରେମୀ ହୁଅନ୍ତୁ, କୃଷ୍ଣ ଭକ୍ତ ହୁଅନ୍ତୁ, ଏତିକି ଆମର ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ। କେବଳ ଏତିକି ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଶ୍ଲୋକରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।